ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ ଓ କେଉଁମାନଙ୍କୁ ମିଳିବ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ-ଶ୍ରମ କାର୍ଡ଼ ବିଷୟରେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାସିକ 3000 ଟଙ୍କା ପେନ୍ସନ୍ ଦେବେ ସରକାର। କୃଷକ ଓ ଶ୍ରମିକମାନଙ୍କୁ ଧ୍ୟାନରେ ରଖି ସରକାର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା କରିଛନ୍ତି। ଏହାରି ଭିତରେ ହେଉଛି ଇ-ଶ୍ରମ କାର୍ଡ଼ ଅନ୍ୟତମ। ଇ-ଶ୍ରମ କାର୍ଡ଼ ପୋର୍ଟାଲରେ ସରକାର ମାସିକ 3000 ଟଙ୍କା ଦେବା ପାଇଁ ଯୋଜନା କରିଛନ୍ତି। ଇ-ଶ୍ରମ ପୋର୍ଟାଲ ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ସରକାର 3000 ଟଙ୍କା ମାସିକ ପେନ୍ସନ୍ ଘୋଷଣା କରିଥିଲେ। ଅବଶ୍ୟ ସରକାରଙ୍କ ଏହି ଧନରାଶି ଶ୍ରମିକଙ୍କୁ 60 ବର୍ଷ ପୂରଣ ହେବା ପରେ ଲାଗୁ ହେବ। କିନ୍ତୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏତିକି ଥିଲା ଆଜିର ଅପଡେଟ୍।